ବିଭତ୍ସ, ଜଘନ୍ୟ ଆଉ ଭୟଙ୍କର। ବହୁ ଚର୍ଚ୍ଚିତ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ପରେ ଏକ ପରିବାରର ୬ ସଦସ୍ୟଙ୍କୁ ନିର୍ମମ ହତ୍ୟା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଭିଯୋଗ ପରେ ପୋଲିସ ଏହାର ତଦନ୍ତ କରି ୭ ଦିନରେ ଘଟଣାର ପର୍ଦ୍ଦାଫାଶ କରିଛି। ପାଟଣାଗଡ଼ ଥାନା ବ୍ରହ୍ମପୁର ସଅରାପଡ଼ାରେ ଗତ ୧୧ ତାରିଖରେ ହୋଇଥିବା ଗଣହତ୍ୟାର ପର୍ଦ୍ଦାଫାଶ କରିଛି ପାଟଣାଗଡ଼ ପୋଲିସ। ପାଟଣାଗଡ଼ ଥାନାରେ ବଲାଙ୍ଗୀର ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ଏହି ଲୋମଟାଙ୍କୁରା ହତ୍ୟା ଘଟଣାର ସୂଚନା ଦେଇଛନ୍ତି।
ଏ ଘଟଣାରେ ବୁଲୁ ଜାନି, ତାଙ୍କର ସ୍ତ୍ରୀ ଜ୍ୟୋତି ଜାନି, ତାଙ୍କର ତିନିଟା ଛୁଆମାନେ ଭୀଷ୍ମ ଜାନି, ସଞ୍ଜୀବ ଜାନି, ସରିତା ଜାନି ଆଉ ତାର ଗୋଟିଏ ପୁଅ ସନାତନ ଜାନିର ଝିଅ ଶ୍ରେୟା ଜାନି, ଏମିତି ୬ ଜଣଙ୍କର ଏ କେସ୍ର ଇନଭେଷ୍ଟିଗେସନରେ ତଥ୍ୟ ବାହାରିଲା ପରେ ଆଜି ବର୍ତ୍ତମାନ ଆମେ ୭ ଜଣଙ୍କୁ, ୭ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ଏଥିରେ ଜଣେ ଅଛି ବାବୁଲାଲ ଜାନି, ୨ ନମ୍ବର ଛାୟା ଗୌଣ୍ଡ, ୩ ନମ୍ବର ବଳଦେବ ଗୌଣ୍ଡ, ୪ ନମ୍ବର ମନୀଷ ଗୌଣ୍ଡ, ୫ ନମ୍ବର ଭୋଲା ଜାନି, ୬ ନମ୍ବର ଶିବା ଜାନି, ୭ ନମ୍ବର ବିକଲ କୈରୀ।
ଏସ୍ପିଙ୍କ ସୂଚନା ଅନୁଯାୟୀ ପୂର୍ବ ଶତ୍ରୁତା ଏବଂ ପତିଆରାକୁ କେନ୍ଦ୍ର କରି ଦୁର୍ବୃତ୍ତ ଘଟାଇଥିଲେ ଏହି ଜଘନ୍ୟ ହତ୍ୟାକାଣ୍ଡ। ଏବେ ବି ଦୁଇ ଅଭିଯୁକ୍ତ ଫେରାର ଥିବା ବେଳେ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଫେରାର ଥିବା ଦୁଇ ଅଭିଯୁକ୍ତ ହେଲେ ଗଙ୍ଗୁଆ ମାଝୀ ଏବଂ ତାଙ୍କ ପୁଅ ଦେବରାଜ ମାଝୀ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ସଅରାପଡ଼ାର ବାବୁଲା ଜାନି, ଭୋଲା ଜାନି, ଶିବ ଜାନି, ନବରଙ୍ଗପୁର ଝରିଗାଁ ଅଞ୍ଚଳର ଦେଉଲକୋନା ଗ୍ରାମର ଛାୟା ଗଣ୍ଡ, ବଳଦେବ ଗଣ୍ଡ, ମନୀଷ ଗଣ୍ଡ ଏବଂ ପଶ୍ଚିମବଙ୍ଗ ପୁରୁଲିଆ ଜିଲ୍ଲାର ବିକଳ କାଇରୀ ଓରଫ ସିଂ। ପୋଲିସ ଏମାନଙ୍କ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ହାତୁଡ଼ି, ଲୁହା ରଡ୍, ଟାଙ୍ଗିଆ, ଖଣ୍ଡା, ଗଇଁତି ଏବଂ ଗୋଟିଏ ବୋତଲ ପେଟ୍ରୋଲ ଜବତ କରିଛି। ଏହି ଘଟଣାର ପର୍ଦ୍ଦାଫାଶ ପାଇଁ ଅତିରିକ୍ତ ଏସ୍ପି ମନୋରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା ସ୍ୱତନ୍ତ୍ର ଟିମ୍ ଏବଂ ଜୋରଦାର ତଦନ୍ତ ମଧ୍ୟ କରାଯାଇଥିଲା। ତିନି ପରିବାର ମିଶି କରିଥିଲେ ଗଣହତ୍ୟା। ବୋଧେ ଛୋଟ ଛୋଟ ପିଲାମାନେ ବଡ଼ ହେଲେ ପ୍ରତିଶୋଧ ଦେବେ ବୋଲି ୪ ଜଣ ନିଷ୍ପାପ ଶିଶୁଙ୍କୁ ମଧ୍ୟ ହତ୍ୟା କରିଦେଇଥିଲେ ଅଭିଯୁକ୍ତମାନେ। ସୂଚନାଯୋଗ୍ୟ ଯେ ଗତ ୧୦ ତାରିଖ ରାତିରେ ମୃତ ବୁଲୁଜାନି ପରିଶ୍ରମ କରିବାକୁ ବାହାରକୁ ବାହାରିଥିବା ବେଳେ ଗଙ୍ଗୁଆ ମାଝୀ ବୁଲୁଜାନିଙ୍କ ଉପରକୁ ଗୁଳି ଚଳାଇଥିଲା। ଗୁଳି ମଧ୍ୟ ବୁଲୁଜାନିଙ୍କୁ ବାଜି ନଥିବା ବେଳେ ଗୁଳି ଶବ୍ଦ ଶୁଣି ନିଜ ଘର ଭିତରକୁ ପଶିଯାଇଥିଲା ବୁଲୁଜାନି। ଅଭିଯୁକ୍ତମାନେ ଅସ୍ତ୍ରଶସ୍ତ୍ର ଧରି ବୁଲୁଜାନିଙ୍କ ଘର ଭିତରକୁ ପଶିଯାଇଥିଲେ। ମାରଣାସ୍ତ୍ରରେ ବୁଲୁଜାନିଙ୍କୁ ଆକ୍ରମଣ କରିଥିଲେ। ପାଟିତୁଣ୍ଡ ଶୁଣି ବୁଲୁଜାନିଙ୍କ ସ୍ତ୍ରୀ ଜ୍ୟୋତି ଜାନି ଏବଂ ଝିଅ ସରିତା ଜାନି ଏହାକୁ ପ୍ରତିବାଦ କରିଥିଲେ। କିନ୍ତୁ ଆତତାୟୀଙ୍କ ଆକ୍ରୋଶର ଅଭିଯୁକ୍ତମାନେ ସେମାନଙ୍କୁ ମଧ୍ୟ ନିଜ ରାସ୍ତାରୁ ହଟାଇ ଦେଇଥିଲେ। ଶେଷରେ ରକ୍ତ ମୁଖରେ ଅଭିଯୁକ୍ତମାନେ ୩ ଜଣ ନିଷ୍ପାପ ଶିଶୁଙ୍କୁ ହତ୍ୟା କରିଥିଲେ। ତେବେ ବୁଲୁଜାନିଙ୍କ ପରିବାର ଲୋକଙ୍କୁ ହତ୍ୟା କରିବା ପାଇଁ ଗଙ୍ଗୁଆ ମାଝୀ ଏବଂ ମନୀଷ ଗଣ୍ଡଙ୍କୁ ମୁଖ୍ୟ ଅଭିଯୁକ୍ତ ବାବୁଲା ଜାନି ୧ ଲକ୍ଷ ଟଙ୍କାର ସୁପାରି ଦେଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ମାର୍କଣ୍ଡ। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।